ନମସ୍କାର, ଅନେକ ଅନେକ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଶିବରାତ୍ରି ପାଇଁ ବନେଇବା ଗୋଟେ ହେଲ୍ଦି ଶାଗୁର ଗୋଟେ ପଣା। ଚାଲନ୍ତୁ, ପଣା ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତ ମୁଁ 2 ଘଣ୍ଟା ଆଗରୁ ଏଠି ଶାଗୁକୁ ଭିଜେଇ ନେଇଥିଲି। ତ ଶାଗୁର ଯେତିକି ଆମେ ଭିଜେଇଛେ, ମୋର 3 ଭାଗ ଏଠି ମୁଁ ଜାର୍ରେ ଆଡ଼୍ କରିନେଲି। ଆଉ ଯେଉଁ ଅଳ୍ପ ରଖିଛି ତାକୁ ଆମେ ପଛେ ୟୁଜ୍ କରିବା। ତ 2ଟା କଦଳୀକୁ ମୁଁ ଖଣ୍ଡ କରିକି ପକେଇଛି। ମୁଁ ଟିକେ ଖଟା ଦହି ନେଇଛି, ଏଇ ପଣାର ଟେଷ୍ଟ ଭଲ ରହିବ। ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତିକୁ ଛେଚିକି ନେଇଛି। ତାକୁ ଅଳ୍ପ ଗ୍ରାଇଣ୍ଡ, ଯେମିତି ଶାଗୁଟା ବହୁତ ଚିକଣ ହେବନି, ସେ ଟାଇପ୍ର ଆମେ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, କଦଳୀ ବି ଟିକେ ଟିକେ ଖଣ୍ଡ ଅଛି, ଶାଗୁ ବି ବହୁତ ଚିକଣରେ ବାଟି ହେଇନି। ଏଇ ଟାଇପ୍ର ଗ୍ରାଇଣ୍ଡ କରିନେବା। ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ ଦହିଟା ଫ୍ରେଶ୍ ନେଲେ ସରବତଟା ପିଇଲା ବେଳକୁ ମାନେ ଟେଷ୍ଟ ଆସିବନି, ତ ଟିକେ ଖଟା ଦହି ନେବା। ଆଉ ଯେଉଁ ବଳକା ଶାଗୁ ଥିଲା ମୁଁ ଏଠି ଆଡ଼୍ କରିନେଲି। ତ ଖାଇଲା ବେଳେ ଗୋଟା ଗୋଟା ଶାଗୁ ବାଜିଲେ ଟିକେ ଭଲ ଲାଗିବ। ମୁଁ ଏଠି କମଳା ନେଇଛି, ଅରେଞ୍ଜ ଯେଉଁଟା କୁହନ୍ତି, ତାର ପୁରା ଛୋଟ ଛୋଟ କାଟିକି ନେଇଛି। ଏଠି କଦଳୀକି ବି ଛୋଟ ଛୋଟ କାଟିକି ନେଇଛି। ଆପେଲର ଚୋପାକୁ ମୁଁ ବାହାର କରିନେଇଛି, ତାକୁ ବି କାଟିକି ନେଇଛି ଛୋଟ ଛୋଟ। ଅଙ୍ଗୁର, ଆପଣ ଚାହିଁଲେ ଆପଣଙ୍କୁ ଯେଉଁ ଯେଉଁ ଫ୍ରୁଟ୍ସ ପସନ୍ଦ ସେସବୁ ଏଠି ଆଡ଼୍ କରିପାରିବେ, ବେଦାନା ହେରିକା ସବୁ। ତ ଏଠି ମୁଁ ନେଇଛି ନଡ଼ିଆ। ନଡ଼ିଆ ଏଠି 3 ଭାଗ ମୁଁ ଆଡ଼୍ କରିନେଇଛି, ଅଳ୍ପ ଟିକେ ରଖିଛି ପଛରେ ଗାର୍ନିସିଂ କରିବା ପାଇଁ। ଏଇଟା ନେଇଛି ମିଶ୍ରି ପାଣି, ମୁଁ ଭିଜେଇ ନେଇଥିଲି। ଅଳ୍ପ ପାଣିରେ ଅଧିକା ମିଶ୍ରି ଦେଇଛି, କାରଣ ଉପବାସ ମାନଙ୍କରେ ପେଟ ଗରମ ହେଇଯିବ, ତ ମିଶ୍ରି ପାଣିଟା ବହୁତ ଦେହକୁ ଭଲ ରହିବ। ତ ଏଠି ନେଇଛି ଆଲମଣ୍ଡ, କାଜୁ ଆଉ କିସମିସ୍। ତ ଭଲସେ ଗୋଳେଇ ନେବା। ଆପଣ ଯଦି ମିଶ୍ରି ଭିଜେଇ ନଥିବେ ତ ଏଠି ଚିନି ଆପଣ ପକାଇ ପାରିବେ, ଆପଣଙ୍କ ଯେତିକି ମିଠା ଖାଇବେ। ତ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ଏଠି ଟୁଟି ଫୁଟି ଆଡ଼୍ କରିଛି, ଆପଣ ଚାହିଁଲେ ଏଠି ଚେରି ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଗିନାରେ ସର୍ଭ କରିନେବା। କିଛି ଉପରେ ନଡ଼ିଆ ଦେବା। କିଛି କାଜୁ କିସମିସ୍ କଟା ଦେବା ଆଲମଣ୍ଡର। ତାପରେ ଉପରେ ଟିକେ ଟୁଟି ଫୁଟି ଦେବା। ପୁରା ଏଇଟା ଅପସନାଲ୍ ଅଛି, କିନ୍ତୁ ପକାଇଲେ ବହୁତ ବଢ଼ିଆ ଲାଗିବ। ଶିବରାତ୍ରି ଉପାସରେ ଆପଣ ଏମିତି ବନେଇକି ଖାଆନ୍ତୁ,